ଥରେ ପାଣି ବଢ଼ିବା ସହିତ ଜଳପ୍ରବାହ ମଧ୍ୟ ବଢ଼ିଛି। ଉପରମୁଣ୍ଡରୁ ଆସୁଥିବା ପରବର୍ତ୍ତୀ ବନ୍ୟା ପାଣି ଯୋଗୁଁ ଭୋର ୩ଟାରୁ ପୁଣି ବଢ଼ୁଛି ଜଳସ୍ତର। ପ୍ରତି ଘଣ୍ଟାରେ ପ୍ରାୟ 15ରୁ 20 ହଜାର କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ମୁଣ୍ଡଳିରେ ଜଳପ୍ରବାହ ୬ରୁ ୬.୫ ଲକ୍ଷ କ୍ୟୁସେକ୍ ଛୁଇଁବା ଆଶଙ୍କା କରାଯାଉଛି। ଏନେଇ ନିୟନ୍ତ୍ରଣ କକ୍ଷ ମଧ୍ୟ ସୂଚନା ଦେଇଛି। ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ବିଶେଷ କରି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। ୪ ଜିଲ୍ଲାର ୩୦ରୁ ୩୦ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡର ୪ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛି ପ୍ରଶାସନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ୫୦୦ କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସବୁଠି ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। ତଳମୁଣ୍ଡରେ ବନ୍ୟା ପାଣି ଦେଖିବାକୁ ମିଳିଛି। ଅନ୍ୟପଟେ ଲୋକଙ୍କ ଜୀବିକା ଉଜୁଡ଼ି ଯାଇଛି। ୟା ଭିତରେ ପୁଣି ଥରେ ହୀରାକୁଦ ଡ୍ୟାମ୍ର ଯେଉଁ ଛଡ଼ାଯାଇଥିବା ପାଣି ମୁଣ୍ଡଳି ନିକଟରେ ପହଞ୍ଚିଛି ଏବଂ ରାତିରେ ଯାହା ଅଧିକ ପାଣି ପ୍ରବାହିତ ହେଉଛି, ଯାହା କୁହାଯାଉଛି ଯେ ୨୨ଟି ଗେଟ୍ ଖୋଲିବା ପରେ ୨୨ ଗେଟ୍ର ପାଣି ପହଞ୍ଚିଛି। ପୁଣି ବଢ଼ୁଛି ବନ୍ୟା ଜଳ। ସକାଳ ୬ଟାରେ ବ୍ୟାରେଜରେ ୫.୩୭ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ତଳମୁଣ୍ଡର ୪ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ସବୁଆଡ଼େ ଖେଳ ପାଣି ଆଉ ପାଣି ଦେଖିବାକୁ ମିଳିଛି। ମୁଣ୍ଡଳିରେ ବା କଟକ ତଳି ଅଞ୍ଚଳରେ, ମହାନଦୀ ତଳି ଅଞ୍ଚଳରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହୀରାକୁଦ ପାଣି ପହଞ୍ଚିବା ପରେ ଫୁଲୁଛି ମୁଣ୍ଡଳି ଜଳସ୍ତର। ମୁଣ୍ଡଳିରେ ବନ୍ୟା ଜଳରେ ମାଛ ଧରିବାକୁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ପାଣି ଯେତେବେଳେ ଲହଡ଼ି ଭାଙ୍ଗୁଛି ଏବଂ ମାଛ ମାରିବା ପାଇଁ, ମାଛ ଧରିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ବନ୍ୟା ଜଳ ସ୍ରୋତରେ ମାଛ ଆସୁଥିବାରୁ ମାଛକୁ ଧରିବା ପାଇଁ ମୁଣ୍ଡଳି ବ୍ୟାରେଜ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀଙ୍କର ଅସମ୍ଭାଳ ଭିଡ଼ ମଧ୍ୟ ଲାଗିଛି।
ଏଇ ଖାଲି ଛୋଟିଆ ଗୁରା ପଡୁଛି।
ଜାଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ସହିତ ମାଛ ଧରୁଥିବା ଦେଖାଯାଇଛି। ପ୍ରଶାସନ ପକ୍ଷରୁ ନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଓ କଟକଣା ଜାରି କରାଯାଇଛି। ତା ଭିତରେ ମଧ୍ୟ ମାଛ ଧରିବାରେ ବ୍ୟସ୍ତ ରହିଛନ୍ତି ଲୋକେ। ଯିଏ ଯେମିତି ଯେଉଁ ଉପାୟ ଅବଲମ୍ବନ କରି ମାଛ ଧରୁଛନ୍ତି ମୁଣ୍ଡଳି ନିକଟରେ।
ବାସେଳି ମନ୍ଦିର କୋଉ ପଟେ, ଆମ ପଟୁ ଆଇଲା ବେଳକୁ?
କ'ଣ କରିବା ଆଜ୍ଞା, ଏମିତି କେହି ପାଣି ସ୍ଥିର ହେଲେ ଯିବେ କୁଆଡ଼େ କ'ଣ ହବ, ତା ପାଇଁ ଯାହା କରିବା। ଆଉ ତ ଏବେ ତ କିଛି ନାହିଁ, ଡଙ୍ଗା ଫଙ୍ଗା ସବୁ କରରେ ବନ୍ଧା ହେଇଛି, ଆମେ କୁଆଡ଼େ ଯାଇପାରୁନୁ।
ମୁଣ୍ଡଳିରେ କେତେ କୈବର୍ତ୍ତ ଲୋକ ଅଛନ୍ତି?
ଆଜ୍ଞା 300 ଲୋକ ଚଳୁଛୁ।
ବର୍ତ୍ତମାନ କେମିତି କଣ ଚଳୁଛନ୍ତି?
କ'ଣ ଏମିତି ତ ଆଉ କ'ଣ କରିବା, ଆଉ ଭାରି ହଇରାଣ।
ମାଛ କେତେ ଖଣ୍ଡ ପଇଲାଣି?
ମାଛ ଆଜ୍ଞା 2 4ଟା ଖଣ୍ଡେ ମାରିଛି ମୋଟେ।
କୋଉ କୋଉ ମାଛ ପଡୁଛି?
ଏଇ ଗୋଟେ ବଚା ଛୁଆ ଆଉ ଜହ୍ଲା 2 3ଟା ଖଣ୍ଡେ, ଆଉ ଏମିତି ଆଉ 2 ଘଣ୍ଟା ହେଲା ଆସିକି ଖାଡ଼େଇଲିଣି, କିଛି ନାହିଁ।
ମଜୁରୀ ତ ଉଠିବନି?
ନାଇଁ ସାର୍।
କେମିତି ପରିବାର ବହୁତ କଷ୍ଟ।
କ'ଣ କରିବା ଆଉ, ଆମେ ତ ଏଇ ବୃତ୍ତି ଆମର ମାଛ ମରା ବୃତ୍ତି, ହେଲେ ଖାଇବୁ ନହେଲେ ନାହିଁ ଉପାସ ରହିବୁ, ଆଉ କ'ଣ କରିବୁ।
ଆମେ ପାଣି ବଢ଼ିକିରି ଆମର ବହୁତ, ଆମେ ଘର କେମିତି ଚଳେଇବୁ? ଆମେ ଡେଲି ମାଛ ମାରିଲେ ଭାତ ଖାଇବୁ। ଏ ଯେଉଁ ବଢ଼ି ଆସିଛି, ଆମର ଟୋଟାଲ ବି ଆମ କୈବର୍ତ୍ତ ଶ୍ରେଣୀ 350 ଲୋକ କେହି ବି ଘରୁ ବାହାରକୁ ବାହାରି ପାରୁନାହାନ୍ତି। କେମିତି କ'ଣ ମାଛ ମାରିକି ଚଳିବୁ, ଆମର ଏଇଟା ବଡ଼ ଚିନ୍ତା।
କହନ୍ତି ବଢି ଆସିଲେ ମାଛ ପଡେ।
ନାଇଁ ଆଜ୍ଞା, ଏଗୁଡ଼ା ସବୁ ଭୁଲ ଧାରଣା। ଏଇଟା ସବୁ ମିଡ଼ିଆ ବାଲା କହୁଛନ୍ତି ଯେ ନାଇଁ ବଢ଼ି ଆସିଲେ, କି ବାହାର ଲୋକ କହୁଛନ୍ତି ବଢ଼ି ଆସିଲେ ପ୍ରବଳ ମାଛ, କିନ୍ତୁ ବଢ଼ି ଆସିଲେ ଆମର ବହୁତ ହଇରାଣ। ଆମେ ଯେ ବହୁତ ମାନେ ଘର ଚଳେଇବା ପାଇଁ ବହୁତ ଆମର ଅସୁବିଧା।
ଏଇ ବଢିରେ ଡଙ୍ଗା ତ ଚାଲିବନି।
ଡଙ୍ଗା ଟୋଟାଲ ଆମେ କରରୁ ବି ଡଙ୍ଗା ନେଇକି ବାହାରକୁ ଯାଇପାରୁନୁ ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ୩୦୦ରୁ ଅଧିକ କୈବର୍ତ୍ତ ପରିବାର ବା ବାସବାସ କରନ୍ତି। ଯେତେବେଳେ ବନ୍ୟା ପାଣି ଆସିଲା ସେତେବେଳେ ଡଙ୍ଗା ବର୍ତ୍ତମାନ କୂଳରେ ବନ୍ଧା ହୋଇଛି, ଯାହାଫଳରେ ବାହାରକୁ ବାହାରି ପାରୁନାହାନ୍ତି, ମାଛ ମାରି ପାରୁନାହାନ୍ତି ଏବଂ ତା ଭିତରେ ମଧ୍ୟ ଦୁଃଖ ଭିତରେ ଯିଏ ଯେମିତି ପାରୁଛନ୍ତି ଜାଲ ଏବଂ ବିଭିନ୍ନ ସରଞ୍ଜାମରେ ମାଛ ମାରିବା ଦେଖିବାକୁ ମିଳିଛି। ତେବେ ଏହା କେବଳ ଅଧିକ ସୂଚନା ପାଇଁ ସୁଶାନ୍ତ ରହିଛନ୍ତି, ଆମ ସୁଶାନ୍ତ ସାହୁ ରହିଛନ୍ତି। ସୁଶାନ୍ତ, ବର୍ତ୍ତମାନ ବଢ଼ି ପାଣି କେମିତି ରହିଛି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ୩୦୦ରୁ ଅଧିକ କୈବର୍ତ୍ତ ପରିବାର ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି।
ନିହାତି ଭାବେ ଲକ୍ଷ୍ମୀ କହିବା, ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଅଛି, ମହାନଦୀର ପାଣି ବଢିଲେ ନଦୀ ମାଛ ମଧ୍ୟ ଅଧିକ ପଡ଼ିଥାଏ। ଯାହାଫଳରେ ଆମେ ମଧ୍ୟ ଗ୍ରାଉଣ୍ଡକୁ ଆସିଥିଲୁ, ସ୍ଥିତି ପରଖିଥିଲୁ, କିଛି କୈବର୍ତ୍ତ ଭାଇମାନଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯାହାକି ସେମାନେ ଯେଉଁ ପ୍ରତ୍ୟେକ ଦିନ ମାଛ ମାରି ପରିବାର ପ୍ରତିପୋଷଣ କରିଥାନ୍ତି। ମୁଣ୍ଡଳି ଅଞ୍ଚଳର ପାଖାପାଖି 300ରୁ ଉର୍ଦ୍ଧ୍ୱ କୈବର୍ତ୍ତ ପରିବାର ଅଛନ୍ତି।
ତାଙ୍କର ବର୍ତ୍ତମାନ ମାଛ ମଡୁନାହିଁ। ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ, ମହାନଦୀର ପାଣି ଯେତେବେଳେ ବଢ଼ିବ ସେତେବେଳେ ତାଙ୍କର ମାଛ ପଡ଼ିବ ନାହିଁ, ତାଙ୍କ ପରିବାର ଚଳିବା ଏକ ପ୍ରକାର ମୁସ୍କିଲ ହେଇଯିବ। ମୁଁ ଲାଇଭ୍ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କିଛି କୈବର୍ତ୍ତ ମଧ୍ୟ ଏ ନଦୀରେ ମାଛ ମାରୁଛନ୍ତି ଏବଂ ସେ କେମିତି ସକାଳୁ ସକାଳୁ ଆଜି ଆସିଲେଣି, ମାଛ ମାରୁଛନ୍ତି, କିନ୍ତୁ ତାଙ୍କର କିଛି ବି ମଧ୍ୟ ମାଛ ପଡ଼ିନାହିଁ, ଯାହାଫଳରେ ତାଙ୍କର ପରିବାର ଚଳିବା ଏକ ପ୍ରକାର ବଡ଼ କଷ୍ଟ ହୋଇପଡ଼ୁଛି। କାରଣ ବର୍ଷ ତମାମ ସେମାନେ ଯେତେବେଳେ ମାଛ ମାରନ୍ତି, ମାଛ ମାରି ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଯେତେବେଳେ ମହାନଦୀର ପାଣି ହଠାତ୍ ବଢ଼ୁଛି ଏବଂ ହଠାତ୍ କମିଯାଉଛି, ତା ଫଳରେ ତାଙ୍କର ମାଛ ପଡ଼ୁନାହିଁ। ତାଙ୍କର କହିବା କଥା କି ଯଦି ମହାନଦୀର ପାଣି ସ୍ଥିର ରହିବ ତେବେ ନିହାତି ଭାବରେ କିଛି ମାଛ ପଡ଼ିବ, ତାଙ୍କ ପରିବାର ପ୍ରତିପୋଷଣ ହେବ। ଯେଉଁ କୈବର୍ତ୍ତ ଭାଇ ଦେଖୁଛନ୍ତି ଟିଭି ଫ୍ରେମ୍ରେ ବା କ୍ୟାମେରା ଫ୍ରେମ୍ରେ ଦେଖୁଛନ୍ତି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ଜଣେ କୈବର୍ତ୍ତ ପରିବାରର, ତାଙ୍କ ପେସା ହେଲା ପ୍ରତ୍ୟେକ ଦିନ ମହାନଦୀରୁ ମାଛ ମାରି ପରିବାର ପ୍ରତିପୋଷଣ କରିବା କଥା, କିନ୍ତୁ ସେ ଆଜି ସକାଳ ୬ଟାରୁ ଆସିଲାଣି, ପାଖାପାଖି ଦେଢ଼ ଘଣ୍ଟା ହୋଇଥିଲେ ମଧ୍ୟ ତାଙ୍କର ଜମା ୨ରୁ ୩ଟି ମାଛ ପଡ଼ିଛି, ଯାହାଫଳରେ ତାଙ୍କର ମଜୁରୀ ଉଠିବା ମଧ୍ୟ କଷ୍ଟ ହେଇଯାଉଛି। କିନ୍ତୁ କୈବର୍ତ୍ତମାନଙ୍କ ମନରେ ଗୋଟେ ଆଶା ଥାଏ ଯେ ମହାନଦୀର ପାଣି ବଢ଼ିଲେ ମାଛ ଅଧିକ ପଡ଼ିବ ଏବଂ ତାଙ୍କର ଭଲ ବେପାର ମଧ୍ୟ ହେବ। କିନ୍ତୁ ଯାହାଫଳରେ ସେମାନେ ଆଶା କରିଥିଲେ, ଆଶା କରିବା ଫଳରେ ତାଙ୍କର ମାଛ ମଧ୍ୟ ପଡ଼ୁନାହିଁ। କିନ୍ତୁ ଗୋଟିଏ କଥା କହିବା, ମାଛ ନ ପଡ଼ିବା ଫଳରେ ଯେଉଁ ପରିବାର ମାନେ ଅଛନ୍ତି ଗୋଟେ ପ୍ରକାର ଦୁର୍ଦିନରେ ଦିନ କାଟୁଛନ୍ତି। କାରଣ ଏତେ ବଡ଼ ମହାନଦୀ ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ଛଡ଼ା ଯାଉଛି, ହଠାତ୍ ନଦୀ ବଢ଼ୁଛି, ତାପରେ ହଠାତ୍ ପାଣି ଛାଡ଼ି ଯାଉଛି, ଯାହାଫଳରେ ଏକ ପ୍ରକାର ସମସ୍ୟା ଭୋଗୁଛନ୍ତି କୈବର୍ତ୍ତ ଶ୍ରେଣୀର ଲୋକମାନେ।
ତେବେ ସୁଶାନ୍ତ ଗୋଟେ କଥା ଯେ ମାଛ ମାରିବା ପାଇଁ ମଧ୍ୟ କୈବର୍ତ୍ତମାନେ ଅପେକ୍ଷା କରିଛନ୍ତି, କିନ୍ତୁ ପ୍ରଶାସନ ବାରଣ କରୁଛି ଯେ ନଦୀ କୂଳ ଭିତରକୁ ପଶନ୍ତୁ ନାହିଁ, କାରଣ ବିପଦ ପ୍ରତି ପାଦେ ପାଦେ ରହିଛି। ଏହାପରେ ମଧ୍ୟ ସେମାନେ ମାଛ ମାରୁଛନ୍ତି।
ଭାଇ, ହଁ, ନିହାତି ଭାବରେ ତାଙ୍କର ଯେଉଁ କଥା ରହିଛି କି ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା କରାଯାଇଛି, ମହାନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ ଏବଂ ଯାହାଫଳରେ ଡଙ୍ଗା ମଧ୍ୟ ଚଲାନ୍ତୁ ନାହିଁ, ଯାହାଫଳରେ କୈବର୍ତ୍ତ ଶ୍ରେଣୀର ଲୋକମାନେ କୂଳରେ ଡଙ୍ଗା ବାନ୍ଧିଛନ୍ତି ଏବଂ ମାଛ ମଧ୍ୟ ମାରିବା ପାଇଁ ଭିତରକୁ ଯାଉନାହାନ୍ତି, ଯାହା ନଦୀ କୂଳରେ ହିଁ ମାଛ ମାରୁଛନ୍ତି। ସିଧା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯଦି ବି ସେ ନଦୀ ଭିତରକୁ ଯାଆନ୍ତେ ତେବେ ମାଛ ତ ପଡ଼ିବା ତ ଦୂରର କଥା, କିନ୍ତୁ ଗୋଟେ ପ୍ରକାର ଜୀବନକୁ ବିପଦ ରହିଛି, କାରଣ ନଦୀର ପ୍ରଖର ସ୍ରୋତ ରହିଥିବା ଫଳରେ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଯାହାକୁ ନେଇ ଯେଉଁ ପୂର୍ବରୁ ମଧ୍ୟ ଦେଖିଥିବେ ମୁଣ୍ଡଳି ବ୍ୟାରେଜରେ କିଛି କୈବର୍ତ୍ତମାନେ ତଳକୁ ଜାଲ ଓହଳେଇ ମାଛ ଧରିଥାନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଯାହା ଏଇ କୂଳରେ ସାହାଯ୍ୟରେ ଜାଲ କରୁଛନ୍ତି, କିଛି ଭାଇମାନେ ଜାଲ ଖାଡ଼ଉଛନ୍ତି ମଧ୍ୟ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉନାହିଁ। ଯଦି ପ୍ରଶାସନ ପକ୍ଷରୁ କଟକଣା ହଟିବ, ଯାହା କୈବର୍ତ୍ତ ମାନେ କହିବା କଥା କି ମହାନଦୀର ପାଣିର ସ୍ଥିରତା ଆସିଲେ, ଅର୍ଥାତ୍ ପାଣିର ସ୍ରୋତ କମିଲେ ପ୍ରଶାସନ ପକ୍ଷରୁ କଟକଣା ହଟିବ। କଟକଣା ହଟିବା ପରେ କୈବର୍ତ୍ତମାନେ ଡଙ୍ଗା ନେଇ ନଦୀ ଭିତରକୁ ଯିବେ, ଯେଭଳି ଭାବରେ ପ୍ରତ୍ୟେକ ଦିନ ମାଛ ମାରିଥାନ୍ତି ସେଭଳି ଭାବରେ ସେମାନେ ଯିବେ ପ୍ରତ୍ୟେକ ଦିନ ମାଛ ମାରିବା ପାଇଁ। ତାପରେ ତାଙ୍କର ସ୍ଥିତି କିଛି ମାତ୍ରାରେ ସ୍ୱାଭାବିକ ଆସିବ ବୋଲି ଯାହା ଜଣାପଡୁଛି। ଲକ୍ଷ୍ମୀ।
ନିହାତି ଭାବରେ ଯେହେତୁ ପାଣି ବଢ଼ିଛି, ମାଛ ମାରିବା ପାଇଁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ମହାନଦୀ ବନ୍ୟାର ଦୁଃଖଦ ଚିତ୍ର। ଅନୁଗୁଳ ଟିକରପଡ଼ାରେ 8 ଦିନ ହେଲାଣି 4ଟି ଗାଁ ଜଳବନ୍ଦୀ ଅବସ୍ଥାରେ। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଯୋଗୁଁ ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗୋଇନ୍ଦି ଏବଂ ରାମୀମୁଣ୍ଡା ଏହି 4ଟି ଗାଁ 8 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛି। କରଡ଼ାପଡ଼ା ମଝିପଡ଼ା ରାସ୍ତା ଉପରେ ଏବେ ବି ପାଣି ରହିଛି, ଫଳରେ ଗମନାଗମନ ଠପ୍ ହୋଇଯାଇଛି। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଦିନ ମଜୁରିଆ କାମ କରିବାକୁ ଯାଇପାରୁନାହାନ୍ତି। ମତ୍ସ୍ୟଜୀବୀମାନେ ହାତ ବାନ୍ଧି ଘରେ ବସିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ପୁଣି ଅଧିକ ଗେଟ୍ ଖୋଲାଯିବା ପରେ ମହାନଦୀ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେବେ ପୁଣି ଥରେ ରାସ୍ତାଘାଟ ଜଳମଗ୍ନ ହୋଇପଡ଼ିଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେମିତି ଜୀବିକା ନିର୍ବାହ କରିବେ ଏବଂ କେମିତି ଯିବା ଆସିବା କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି, କାରଣ ପୁରା ଅଞ୍ଚଳରେ ପାଣି ଆଉ ପାଣି ଦେଖିବାକୁ ମିଳୁଛି ଏବଂ ମହାନଦୀର ପାଣି ଗାଁ ଭିତରେ ପଶିଛି। ବନ୍ୟା ସ୍ଥିତିର ପରିଚାଳନା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ। 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 4 ମନ୍ତ୍ରୀଙ୍କୁ 8 ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ଦିଆଯାଇଛି।
ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବେ ମନ୍ତ୍ରୀମାନେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟା ପରିସ୍ଥିତିର ପରିଚାଳନା ପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ରିଲିଫ୍ ଏବଂ ପୁନରୁଦ୍ଧାର।